ପ୍ରାଇଭେଟ୍ ସେକ୍ଟରରୁ ଜବ୍ ଛାଡ଼ି ଏବେ ଜଣେ ସଫଳ ଚାଷୀ। ଆମେ ଆଜି ଆପଣଙ୍କୁ ଏଭଳି ଗୋଟିଏ କାହାଣୀ ଦେଖେଇବୁ, ଯାହା ଦେଖିଲେ ଆପଣ ମଧ୍ୟ ଆଚମ୍ବିତ ହେବେ। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଇଏ ହେଉଛି କଟକ ସାଲେପୁର ନିର୍ବାଚନ ମଣ୍ଡଳୀର ବାରଗୁଡ଼ିଆ ଅଞ୍ଚଳ। ଇଏ ଆପଣ ମୋ ପଛରେ ଦେଖିପାରୁଥିବେ ଏକ କୋଳି ବଗିଚା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୋଳି ହୋଇଛି ଏବଂ ଏହି କୋଳିର ନାମ ହେଉଛି ବରକୋଳି। ବିଭିନ୍ନ ଧରଣର କୋଳି ରହିଛି ଏଥିରେ, ଯେଉଁଗୁଡ଼ିକ କି ବର୍ତ୍ତମାନ ମାର୍କେଟରେ ଏହାର ବଢ଼ିଆ ଚାହିଦା ରହିଛି ଏବଂ ଲୋକମାନେ ଖାଇବା ପାଇଁ ଏହାକୁ ବହୁତ ହି ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଏହି ଚାଷ ପ୍ରକୃତରେ କେଉଁଠି ହେଉଛି ଏବଂ ଏ ଚାଷ କରିବାକୁ ଜଣେ କାହିଁକି ମନ ବଳାଇଲେ? ମୁଁ ଯେମିତି ଆପଣଙ୍କୁ କହିଲି, ପ୍ରାଇଭେଟ୍ ଚାକିରି ଛାଡ଼ି ଜଣେ ଏଇଭଳି ଚାଷୀ ହୋଇଛନ୍ତି। ସେ ଭାଇ ଆମ ସହିତ ଅଛନ୍ତି। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଆମେ ଜାଣିବାକୁ ଚାହିଁବୁ।
ନାରାୟଣ ବେହୁରା, ଜଗତପୁର, କଟକ।
ଆଚ୍ଛା ନାରାୟଣ ବାବୁ, ଆପଣ ପ୍ରାଇଭେଟ୍ ସେକ୍ଟରରୁ ଚାକିରି ଛାଡ଼ି ଏ ବ୍ୟବସାୟ କଲେ। ଏ ବ୍ୟବସାୟ ପ୍ରକୃତରେ କ'ଣ, ପ୍ରଥମେ କୁହନ୍ତୁ।
ଆଜ୍ଞା, ଏ ଆମ ଗାଁ ପାଖରେ ଗୋଟେ ଭାଇଟିଏ ଚାଷ କରିଥିଲା, ବରକୋଳି କିଛି ଅଳ୍ପ ଚାଷ କରିଥିଲା। ମୁଁ ତା କଥାରେ ପ୍ରରୋଚନାରେ ପ୍ରରୋଚିତ ହୋଇ ୱେଷ୍ଟବେଙ୍ଗଲରୁ ଚାରା ମଗାଇକି ଏଠି କୋଳି ଚାଷ ପ୍ରଥମେ ଆରମ୍ଭ କଲି 6 ଏକର ବିଲରେ। ବର୍ତ୍ତମାନ ଏ 2 ବର୍ଷକୁ ଏଇଟା ପଡ଼ିଛି। ଏଇ 2 ବର୍ଷ ମଧ୍ୟରେ ମୋର 13-14 ଜଣ ଲୋକ ରେଗୁଲାର କାମ କରୁଛନ୍ତି। ସେମାନେ ମୋ ଦ୍ୱାରା ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ ମୁଁ ମଧ୍ୟ ବର୍ଷକୁ ତାଙ୍କୁ ସବୁ ଦେଇସାରିଲା ପରେ ମୋର ବର୍ଷକୁ 8ରୁ 10 ଲକ୍ଷ ଟଙ୍କା ମୁଁ ଇନକମ୍ କରିପାରୁଛି।
ଆମେ ଯେମିତି କହୁଥିଲୁ କି ଏ ହେଉଛି ବରକୋଳି, କିନ୍ତୁ ପ୍ରକୃତରେ କ'ଣ କ'ଣ ସବୁ କୋଳି ରହିଛି ଏବଂ ତାର ଯେଉଁ ଭେରାଇଟି ରହିଛି, ସେ ଭେରାଇଟି ଗୁଡ଼ିକ କ'ଣ କ'ଣ ସବୁ?
ସେ ଭେରାଇଟି ଆଜ୍ଞା, ଗୋଟେ ହେଉଛି ବଲ ସୁନ୍ଦରୀ ଆପଲ୍ ବେର୍, ଆଉ ଗୋଟେ ମିସ୍ ଇଣ୍ଡିଆ ଆପଲ୍ ବେର୍, ଆଉ ଗୋଟେ ହେଉଛି କାଶ୍ମୀର ରେଡ୍ ଆପଲ୍ ବେର୍।
ଆଚ୍ଛା, ଆଉ ଲୋକଙ୍କର ଚାହିଦା କେମିତି ରହିଛି ଏବଂ ଯେଉଁ ବଜାରକୁ ଯାଉଛି, କେଉଁ କେଉଁ ଅଞ୍ଚଳକୁ ଏସବୁ କୋଳି ଆପଣ ଏଇଠୁ ରପ୍ତାନି କରୁଛନ୍ତି?
ବଜାର ଆଜ୍ଞା ଚାହିଦା ଏହାର ବହୁତ ରହିଛି ଆଉ ବହୁତ ସ୍ୱାଦିଷ୍ଟ କୋଳି, ମିଠା ପୁରା ରହୁଛି। ଆମର ପାଖଆଖ ଜଗତସିଂହପୁର ଯାଉଛି, ଭୁବନେଶ୍ୱର ଯାଉଛି, ଚଣ୍ଡିଖୋଲ ଯାଉଛି, ଚୌଦ୍ୱାର ଯାଉଛି, କଟକ ଯାଉଛି, ଲୋକାଲ ମାର୍କେଟରେ ବିକ୍ରି ହେଉଛି।
କେତେ ଟଙ୍କା କିଲୋ ରହୁଛି?
କିଲୋ ଆଜ୍ଞା ବେପାରୀ ଆମଠୁ 80 ଟଙ୍କା ଲେଖା ନେଇଯାଉଛନ୍ତି।
ଆଚ୍ଛା, ଏହାର କୌଣସି ସିଜନାଲ ଫଳ ଇଏ ନା ଇଏ ପ୍ରତ୍ୟେକ ବର୍ଷ ଯାକ 12 ମାସ ଯାକ ଏ ଫଳ?
ନାଇଁ, ଆମେ ବର୍ଷ ଯାକ ପରିଶ୍ରମ କରିବୁ। ଜାନୁଆରୀ 15ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ଇଏ ହାରଭେଷ୍ଟିଂ ଆରମ୍ଭ ହେବ, ଚାଲିବ।
ଆଚ୍ଛା, ପାଖାପାଖି ଏଇ ଯେଉଁ ଆପଣ ଗଛ ଲଗେଇଛନ୍ତି, କହୁଛନ୍ତି 3600ଟି ଗଛ ଲଗେଇଛନ୍ତି, କେତେ ପାଖାପାଖି କେତେ କୋଳି ଆପଣଙ୍କର ଏଇଠୁ ବାହାରେ?
ଆଜ୍ଞା, ଡେଲି 6ରୁ 7 କୁଇଣ୍ଟାଲ ଡେଲି ବର୍ତ୍ତମାନ ଅମଳ ହେଉଛି।
ଆଚ୍ଛା, କେତେ ପରିବାର ଆପଣଙ୍କର ଚଳୁଛନ୍ତି ୟା ପାଇଁ?
ମୋର 14 ଜଣ ପରିବାର ଆଜ୍ଞା ମୋ ଦ୍ୱାରା ଚଳୁଛନ୍ତି ସେମାନେ।
ଆଚ୍ଛା, କାହିଁକି ଏଭଳି ଗୋଟେ ଆପଣ କହୁଥିଲେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଥିଲେ, ବିକମ୍ ପଢ଼ିଛନ୍ତି, କିନ୍ତୁ ଏଇ ବ୍ୟବସାୟକୁ ଆସିବା କାହିଁକି ଏଭଳି ଭାବିଲେ? ସେଠିକି ପ୍ରାଇଭେଟ୍ ସେକ୍ଟରରେ ସେତେ ପଇସା ମିଳିଲାନି ଆପଣଙ୍କୁ?
ନାଇଁ, ପଇସା ତ ମିଳିଲାନି, ତାପରେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିଲାନି। ସେଇଥିପାଇଁ ତାକୁ ଛାଡ଼ିଦେଲି। ଛାଡ଼ି ଦେଇକି ମୁଁ ଦେଖିଲି ଚାଷ କରିବା ଦ୍ୱାରା, ଆମର ଆଗରୁ ଚାଷ ବି ଥିଲା, ଚାଷରେ ଟିକେ ମନଟା ବଳିଲା ଆଉ ଚାଷ କରୁଛି ବର୍ତ୍ତମାନ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ସେ କହୁଥିଲେ କି ତାଙ୍କର ପ୍ରାଇଭେଟ୍ ସେକ୍ଟରରେ ସେ କାମ କରୁଥିଲେ, କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ସେତିକି ସେଲ୍ଫ ସାଟିସ୍ଫାକ୍ସନ୍ ମିଳିଲାନି ଏବଂ କେଉଁଠି ନା କେଉଁଠି ପଇସାର ଅଭାବ ରହିଲା, ଯେଉଁଥିପାଇଁ କି ସିଏ ଏହି କୋଳି ବଗିଚା କରିଛନ୍ତି ଏବଂ ଅନେକ କୋଳି ମଧ୍ୟ ଏଠାରେ ଫଳୁଛି। ଏବଂ ଏ କୋଳି ଯେତେବେଳେ ବଜାରକୁ ଯାଉଛି, ଲୋକ ଏହାକୁ ଖାଇବା ପାଇଁ ଆଦୃତ ହେଉଛନ୍ତି ସତ, କିନ୍ତୁ କେଉଁଠି ନା କେଉଁଠି 14ଟି ପରିବାର ଚଳିବା ସହିତ ନିଜେ ମଧ୍ୟ ଆଜି ଭଲ ଅର୍ଥ ଉପାର୍ଜନ କରୁଛନ୍ତି। ଯେଉଁମାନେ ଯୁବପିଢ଼ି ଦେଖୁଛନ୍ତି ଏ ଜିନିଷକୁ, ନିଶ୍ଚୟ କେଉଁଠି ନା କେଉଁଠି ଶିଖିବେ ଏ ଜିନିଷରୁ କି ବରକୋଳି ଚାଷ ହେଉ କିମ୍ବା କୌଣସି ଏଗ୍ରିକଲଚର ଫିଲ୍ଡକୁ ଯଦି ସେମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଏହା ତାଙ୍କୁ ନିଶ୍ଚୟ ଏହି କାହାଣୀଟି ପ୍ରେରଣା ଦେବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।